ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ନ୍ୟାୟ ଯାତ୍ରା ଆରମ୍ଭ କରିଥିଲେ, ସେତେବେଳେ ସେ କଳ୍ପନା ମଧ୍ୟ କରିନଥିବେ ଯେ ଏହି ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ତାଙ୍କ ଦଳ ଗୋଟିଏ ପରେ ଗୋଟିଏ ଅସୁବିଧାର ସମ୍ମୁଖୀନ ହେବ। ବାସ୍ତବରେ କଂଗ୍ରେସ ସମେତ ବିରୋଧୀ ଦଳ ଲୋକସଭା ନିର୍ବାଚନ 2024 ପାଇଁ ଇଣ୍ଡିଆ ଆଲାଏନ୍ସ ଗଠନ କରିଥିଲେ। କିନ୍ତୁ ନିର୍ବାଚନ ପୂର୍ବରୁ ମଧ୍ୟ ଏହି ମେଣ୍ଟ ବିଚ୍ଛିନ୍ନ ହେବା ଆରମ୍ଭ କରିଦେଇଛି। ପରିସ୍ଥିତି ହେଉଛି ଯେ ରାହୁଲଙ୍କ ନ୍ୟାୟ ଯାତ୍ରା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ ଏବଂ ଭାରତ ମିଳିତ ମଞ୍ଚ ତିନୋଟି ରାଜ୍ୟରେ ତିନୋଟି ଅସୁବିଧାର ସମ୍ମୁଖୀନ ହୋଇଛି। ଇଣ୍ଡିଆ ମିଳିତ ମଞ୍ଚକୁ ପ୍ରଥମ ଝଟକା ପଶ୍ଚିମବଙ୍ଗରେ ଆସିଥିଲା। ଏକଦା ବିଜେପି ନେତୃତ୍ୱାଧୀନ ଏନଡିଏ ମିଳିତ ମଞ୍ଚ ବିରୋଧରେ ଜୋରଦାର ଫାଇଟ୍ କରୁଥିବା ତୃଣମୂଳ କଂଗ୍ରେସ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ନୀତିଶ କୁମାରଙ୍କ ଦଳ ଜେଡିୟୁ ବିହାରରେ ଏନଡିଏ ମିଳିତ ମଞ୍ଚରେ ଯୋଗ ଦେଇଛି। ବର୍ତ୍ତମାନର ମାମଲା ହେଉଛି ଝାଡ଼ଖଣ୍ଡ, ଯେଉଁଠାରେ କଂଗ୍ରେସର ସହଯୋଗୀ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଅସୁବିଧାର ସମ୍ମୁଖୀନ ହୋଇଛି। ଦର୍ଶକ ବନ୍ଧୁ, ଇଣ୍ଡିଆ ଗଠବନ୍ଧନରେ ମମତା ବାନାର୍ଜୀଙ୍କ ଭୂମିକା ବହୁତ ବଡ଼ ଥିଲା, କିନ୍ତୁ ଖୁବ୍ ଶୀଘ୍ର ଦିଦି ଏଥିରୁ ଦୂରେଇ ଯିବାକୁ ସ୍ଥିର କଲେ। ଏହାର ମୁଖ୍ୟ କାରଣ ହେଉଛି ଆସନ ବଣ୍ଟନ ବିଳମ୍ବ ଏବଂ କଂଗ୍ରେସ ଦ୍ୱାରା ଆସନ ସଂଖ୍ୟାକୁ ନେଇ ମମତା ଖୁସି ନଥିଲେ। ଏହା ଉପରେ ମମତାଙ୍କୁ କ୍ରମାଗତ ଭାବେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଟାର୍ଗେଟ କରୁଥିଲେ। ମମତା ମଧ୍ୟ ରାଗି ଯାଇଥିଲେ ଯେ ଯେତେବେଳେ ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା ବଙ୍ଗଳାକୁ ଆସିଲା, ସେତେବେଳେ ସେ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ ପାଇନଥିଲେ। କଂଗ୍ରେସ ବଙ୍ଗଳାର 42ଟି ସିଟ୍ ମଧ୍ୟରୁ 10ରୁ 12ଟି ସିଟ୍ ଚାହୁଥିବା ବେଳେ ମମତା ଦୁଇଟି ସିଟ୍ ଦେବାକୁ ସପକ୍ଷରେ ଅଛନ୍ତି। ଏ ବିଷୟରେ ଅନେକ ଶବ୍ଦ ଯୁଦ୍ଧ ହୋଇଥିଲା। ଅଧୀର ରଞ୍ଜନ ମମତାଙ୍କୁ ଏକ ସୁବିଧାବାଦୀ ବୋଲି ମଧ୍ୟ କହିଥିଲେ। କଂଗ୍ରେସର ଏହି କାର୍ଯ୍ୟକଳାପରେ ମମତା ଏତେ ବିବ୍ରତ ହୋଇଥିଲେ ଯେ ସେ ଜାନୁଆରୀ 24ରେ ଘୋଷଣା କରିଥିଲେ କି ଟିଏମସି ରାଜ୍ୟରେ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବ। ସେ କହିଛନ୍ତି, ଆସନ ବଣ୍ଟନ ପ୍ରସ୍ତାବ କଂଗ୍ରେସକୁ ଦିଆଯାଇଥିଲା, କିନ୍ତୁ ସେମାନେ ଆରମ୍ଭରେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ବର୍ତ୍ତମାନ ଆମେ ଏକାକୀ ବଙ୍ଗଳାରେ ନିର୍ବାଚନ ଲଢ଼ିବାକୁ ଯାଉଛୁ। ସେପରି ଜାନୁଆରୀ ଶେଷରେ ଯେତେବେଳେ ରାହୁଲ ଗାନ୍ଧୀ ନ୍ୟାୟ ଯାତ୍ରା ସହିତ ବିହାରରେ ପହଞ୍ଚିବାକୁ ଯାଉଥିଲେ, ସେତେବେଳେ ନୀତିଶ କୁମାର ମଧ୍ୟ ଏଥିରେ ଭାଗ ନେବେ ବୋଲି ଆଲୋଚନା ହୋଇଥିଲା। କିନ୍ତୁ ରାହୁଲ ବିହାରରେ ପ୍ରବେଶ କରିବା ପୂର୍ବରୁ ନୀତିଶ କୁମାର ତାଙ୍କ ପାର୍ଟି ଜେଡିୟୁକୁ ଏନଡିଏରେ ସାମିଲ କରିଥିଲେ। ମମତାଙ୍କ ପରି ସିଟ୍ ବଣ୍ଟନ ବିଳମ୍ବ ହେତୁ ନୀତିଶ ମଧ୍ୟ କ୍ରୋଧିତ ହୋଇଥିଲେ। ରାଜନୈତିକ ସର୍କଲରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ନୀତିଶକୁ ଇଣ୍ଡିଆ ଗଠବନ୍ଧନର ସଂଯୋଜକ କରାଯାଇ ନଥିବାରୁ ସେ ରାଗିଥିଲେ। ଆଉ ଗତ ସପ୍ତାହରେ ନୀତିଶ କୁମାର ବିରୋଧୀ ମେଣ୍ଟ ଛାଡ଼ି ପୁଣି ଥରେ ବିଜେପି ସହିତ ସରକାର ଗଠନ କରିଛନ୍ତି। ଏପରିକି ନୀତିଶ ନବମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଯେତେବେଳେ ନୀତିଶ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, ସେତେବେଳେ ବିହାରରେ ଇଣ୍ଡିଆ ଆଲାଏନ୍ସର ଆଶା ବଳି ଯାଇଥିଲା ଏବଂ ବିରୋଧୀ ମେଣ୍ଟକୁ ଏକ ବଡ଼ ଝଟକା ଲାଗିଥିଲା। ଦର୍ଶକ ବନ୍ଧୁ, ଏପଟେ ବିରୋଧୀ ମିଳିତ ମୋର୍ଚ୍ଚା ପାଇଁ ସର୍ବଶେଷ ଅସୁବିଧା ହେଉଛି ଝାଡ଼ଖଣ୍ଡ, ଯେଉଁଠାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ ନେତା ହେମନ୍ତ ସୋରେନଙ୍କୁ ଜମି ସ୍କାମ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ବୁଧବାର ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଗିରଫ କରିଥିଲା। କଂଗ୍ରେସ ଏବଂ ଜେଏମ୍ଏମ୍ ଝାଡ଼ଖଣ୍ଡର ସହଯୋଗୀ ଏବଂ ଜେଏମ୍ଏମ୍ ମଧ୍ୟ ଇଣ୍ଡିଆ ମିଳିତ ମୋର୍ଚ୍ଚାର ଏକ ଅଂଶ। ରାହୁଲଙ୍କ ଯାତ୍ରା ଝାଡ଼ଖଣ୍ଡରେ ପହଞ୍ଚିବା ପୂର୍ବରୁ ହେମନ୍ତ ସୋରେନଙ୍କୁ ଗିରଫ କରାଯାଇଛି। ଗିରଫ ହେତୁ ଇଣ୍ଡିଆ ଗଠବନ୍ଧନ ବହୁ କ୍ଷତି ସହିଛି। ହେମନ୍ତ ସୋରେନଙ୍କ ଗିରଫ ନିଶ୍ଚିତ ଭାବରେ ଇଣ୍ଡିଆ ଆଲାଏନ୍ସର ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇଛି। ଏଥିସହିତ ନିର୍ବାଚନ ପୂର୍ବରୁ ନିଆଯାଇଥିବା କାର୍ଯ୍ୟ ପ୍ରସ୍ତୁତିକୁ ବାଧା ଦେଇଛି। ରାହୁଲ ଗାନ୍ଧୀ ଏବଂ ହେମନ୍ତ ସୋରେନ ମଧ୍ୟ ଅତି ଘନିଷ୍ଠ ବୋଲି ବିବେଚନା କରାଯାଏ। ଉଭୟ ପ୍ରାୟତଃ ଏକାଠି ମଞ୍ଚରେ ବସୁଥିବା ଦେଖିବାକୁ ମିଳୁଛି। ଏହି କାରଣରୁ ରାହୁଲଙ୍କ ସହ ରାଲିରେ ସୋରେନଙ୍କୁ ଦେଖିବାକୁ ମିଳିବ ବୋଲି କୁହାଯାଉଥିଲା। ତେବେ ଏହା ଘଟିବା ପୂର୍ବରୁ ହେମନ୍ତ ସୋରେନଙ୍କୁ ଗିରଫ କରାଯାଇଥିଲା। ଏହିପରି ଭାବରେ ଝାଡ଼ଖଣ୍ଡରେ ଇଣ୍ଡିଆ ମିଳିତ ମୋର୍ଚ୍ଚାକୁ ତୃତୀୟ ଝଟକା ଲାଗିଛି। ଆଉ ଏସବୁ ଘଟଣାକ୍ରମ ଦେଖିଲେ ଏହା କଂଗ୍ରେସକୁ ଆହୁରି ସଙ୍କଟ ଭିତରକୁ ଠେଲି ଦେଇଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।